ଏକଦମ କଅଁଳିଆ ଆଉ ରସିଲା ମିଠା। ଯଦି ଆପଣ ଥରେ ଏଇ ପ୍ରୋସେସ୍ରେ ଏଇ ମିଠାକୁ ବନେଇକି ଦେଖୁଛନ୍ତି ନା, ଆପଣ ମଧ୍ୟ ଦ୍ୱିତୀୟ ଥର ନିଶ୍ଚୟ ବନେଇବେ। ଭଦ୍ରକର ଗୋଟେ ବହୁତ ହି ଫେମସ୍ ଡିଶ୍ ଛେନା ମୁଡ଼କିର ରେସିପି ଆଜି ମୁଁ ସେୟାର କରିବି, ଯେଉଁଟା ବନେଇବା ପାଇଁ ଆପଣଙ୍କୁ ବହୁତ ହି କମ୍ ସମୟ ଲାଗିବ ବନେଇବା ପାଇଁ। ଇନଗ୍ରିଡ଼ିଏଣ୍ଟ ମଧ୍ୟ ବହୁତ ହି କମ୍, ଖାଲି ଚିନି ଆଉ ଛେନାକୁ ନେଇକି ଆମେ ଏକୁ ବନେଇବା। ୟା ପାଇଁ ନାହିଁ ଆମକୁ ତେଲ ଦରକାର, ନାହିଁ ଆଉ କିଛି। ଏକଦମ ଇଜି ପ୍ରୋସେସ୍। ଆଉ ଯଦି ଥରେ ଆପଣ ଏକୁ ବନେଇବା ଜାଣିଯାଉଛନ୍ତି, ତ ସବୁଦିନ ଏକୁ ହିଁ ବନେଇକି ଖାଇବେ। ନମସ୍କାର, ସ୍ମିତା ଓଡ଼ିଆରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଥିପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସେଇ ନେଉଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଗୋଟେ ଗ୍ଲାସ୍ରେ ମାପିକି ଆମେ ଏଥିରେ ପାଣି ଦେଇଦେବା। ଗୋଟେ କାଚର ଗ୍ଲାସ୍ ମୁଁ ନେଇଛି ଆଉ ସେଥିରେ ମାପିକି ଏଇଠି ମୁଁ 3 ଗ୍ଲାସ୍ ପୁରା ପାଣି ଦେଇଦେଉଛି। ଯେକୌଣସି ଜିନିଷ ଆମେ ଏଥିରେ ୟୁଜ୍ କରିବା, ତାକୁ ଭଲକି ମେଜରମେଣ୍ଟ କରିକି ନେବା, ଯାହାଫଳରେ ଆମର ରେସିଓଟା ଠିକ୍ ରହିବ ଆଉ ସବୁ ରେସିପି ମଧ୍ୟ ପୁରାପୁରି ପରଫେକ୍ଟ ବନିବ। ଯେଉଁ ଗ୍ଲାସ୍ରେ ଆମେ ଏଇଠି 3 ଗ୍ଲାସ୍ ପାଣି ଦେଇଛନ୍ତି, ସେଇ ସେମ୍ ଗ୍ଲାସ୍ରେ ଆମେ ଏଇଠି 2.5 ଗ୍ଲାସ୍ ଚିନି ଦେଇଦେବା। ଯଦି ଆପଣ ଚାହିଁବେ କପ୍ର ମଧ୍ୟ ମେଜରମେଣ୍ଟ ନେଇପାରିବେ, ନହେଲେ ଯେକୌଣସି ଗିନା ବା ଛୋଟ ଛୋଟ ଯେକୌଣସି ଜିନିଷରେ ଆପଣ ସବୁ ଜିନିଷକୁ ମାପିକି ନେଇପାରିବେ। ଗୋଟେରୁ ଦୁଇଥର ଏ ଚିନିକୁ ଭଲକି ଆମେ ମିକ୍ସ କରିନେବା, ଯେମିତି ଏଇଟା ଜଲ୍ଦି ମେଲ୍ଟ ହେଇଯିବ। ଆଉ କିଛି ସମୟ ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଟା 5 ମିନିଟ୍ ଫୁଟିଲା ପରେ ମୁଁ ଏଇଠି ଅଳେଇଚକୁ କୁଟିକି ନେଇଛି, ସେ ଅଳେଇଚ ଗୁଣ୍ଡ ଆମେ ଏଥିରେ ଦେଇଦେବା। ଏଥିରେ ମୁଁ ଅଳେଇଚର ଚୋପାକୁ ମଧ୍ୟ ଦେଇଦେଇଛି, ଯାହାଫଳରେ ଏହାର ସ୍ମେଲ୍ ବହୁତ ହି ବଢ଼ିଆ ଆସିବ। ଏବେ ସବୁକୁ ମିକ୍ସ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ମୁଁ 500 ଗ୍ରାମ ପନିର ନେଇଯାଇଛି ଆଉ ଏଇଟା କିଣାବାଲା ପନିର ଅଛି। ଆପଣ ଚାହିଁଲେ ଘରେ ଛେନା ଛିଡ଼େଇକି ଏକୁ ମଧ୍ୟ ବନେଇ ପାରିବେ। ଯଦି ଘରେ ଛେନା ଛିଡ଼େଇକି ବନାଉଛନ୍ତି ନା, ତାହେଲେ ତାକୁ କିଛି ସମୟ ପାଇଁ ଆଗ କପଡ଼ାରେ ବାନ୍ଧି ଦେବେ। ଦେଖିବେ ସେଇଟା ପୁରା ପାଣି ବାହାରିଯିବ ଆଉ ଡ୍ରାଏ ହେଇଯିବ। ତାପରେ ଯାଇକି ଆପଣ ଏମିତି ପିସ୍ ପିସ୍ କରିକି ଏକୁ କାଟିକି ନେବେ। ମୁଁ ଏଇଠି ସ୍କୋୟାର ପିସ୍ କରିକି କାଟିକି ନେଉଛି, କାହିଁକିନା ଛେନା ମୁଡ଼ିକିର ସ୍କୋୟାର ପିସ୍ ହିଁ ବିକ୍ରି ହୁଏ। ଯଦି ଆପଣ ଚାହିଁବେ ଏକୁ ଯେକୌଣସି ସେପ୍ର ଘରେ ବନେଇକି ଖାଇପାରିବେ। ଆଉ ଗୋଟେ ଟିପ୍ସ, ଯଦି ଆପଣ ଏଇ ପନିର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏକଦମ ଫ୍ରେଶ୍ ଆଉ ନରମ ପନିର ହିଁ ନେବେ। ଦେଖିବେ ଛେନା ମୁଡ଼ିକିର ଟେଷ୍ଟ କେତେ ବଢ଼ିଆ ଆସିବ ଆଉ ଛେନା ମୁଡ଼ିକି ଆମର ବହୁତ ହି ସଫ୍ଟ ହେବ। ସବୁଗୁଡ଼ାକୁ ମୁଁ ସେମ୍ ସାଇଜ୍ କରିକି ସ୍କୋୟାର ସେପ୍ର କାଟିକି ରେଡ଼ି କରିନେଉଛି। ଆଉ ଏକୁ କାଟିଲା ବେଳେ ଏକଦମ ପତଳା କରିକି କାଟିବେନି, ମୁଁ ଯେମିତି ଟିକେ ମୋଟା ରଖିକି କାଟିଛି ସେମିତି କାଟିକି ନେବେ, ଯାହାଫଳରେ ୟା ଭିତରେ ଶିରାଟା ଭଲକି ଅବଜର୍ଭ କରିଯିବ ଆଉ ଏଇଟା ପୁରାପୁରି ନରମ ବନିବ। ଏବେ ଆମେ ଫୁଟୁଥିବା ଚିନି ଶିରାରେ ଏ ପନିରର ପିସ୍ ଗୁଡ଼ିକୁ ଦେଇଦେବା। ସବୁ ପିସ୍ ଗୁଡ଼ିକୁ ମୁଁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେଉଛି ଆଉ ଏକୁ ପାଖାପାଖି ଆମେ 15ରୁ 20 ମିନିଟ୍ ଭଲକି ଫୁଟିବା ପାଇଁ ଛାଡ଼ିବା। 15ରୁ 20 ମିନିଟ୍ ପରେ ଦେଖନ୍ତୁ ଏ ପିସ୍ ଗୁଡ଼ିକ କେମିତି ଫୁଲି ଯାଇଛି ଆଉ ବହୁତ ହି ନରମ ହେଇଯାଇଛି। ଏଇଟା ଯେହେତୁ ବହୁତ ହି ଗରମ ଅଛି, ତ ହାତ ମାରିକି ଏଇଟାକୁ ଚେକ୍ କରିହେବନି। ତଥାପି ମୁଁ ଏଠି ଖଡ଼ିକା ସାହାଯ୍ୟରେ ଏକୁ ଟିକେ ଚେକ୍ କରିକି ଦେଖୁଛି, ଏକଦମ ନରମ ବନିଯାଇଛି ଆଉ ଚିନି ଶିରା କିନ୍ତୁ ପତଳା ଅଛି। ଯେତେବେଳେ ବି ଆପଣ ଏକୁ ବନାଉଛନ୍ତି, ଯଦି ଲାଗୁଛି ଚିନି ଶିରା ଟିକେ ବି ମୋଟା ହେଇଯାଉଛି, ତ ଅଳ୍ପ କିଛି ଗରମ ପାଣି ଆପଣ ଏଥିରେ ଦେଇପାରିବେ। ଏଇଭଳିଆ ଭାବରେ ମୁଁ ଏକୁ 15ରୁ 20 ମିନିଟ୍ ଭଲକି ଫୁଟେଇ ସାରିଲିଣି। ଏବେ ଆମେ ଆଉ ଗୋଟେ ପ୍ୟାନ୍ ବସେଇ ନେବା ଆଉ ଯେଉଁ ଗ୍ଲାସ୍ରେ ଆମେ ଆଗରୁ ଚିନିକୁ ମାପିକି ନେଇଥିଲେ, ସେଇ ଗ୍ଲାସ୍ରେ ଅଧା କପ୍ରୁ ଟିକେ କମ୍ ଚିନି ଏଥିରେ ଦେଇଦେବା। ଆଉ ଏଥିରେ ବିଲକୁଲ ବି ପାଣି ଆଡ଼୍ ନ କରିକି କିଛି ସମୟ ପାଇଁ ଏକୁ ଭଲକି କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଚିନିର କଲର୍ ଏକଦମ ଅରେଞ୍ଜ ହେଇଯିବ ଆଉ ବହୁତ ହି ବଢ଼ିଆ ଗୋଟେ ଡିପ୍ କଲର୍ ଆସିଯିବ। ଏଇ ପ୍ରୋସେସଟା କଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ କିନ୍ତୁ ଛେନା ମୁଡ଼ିକି ବସେଇଥିବା କଡ଼େଇକୁ ବିଲକୁଲ ବି ଗ୍ୟାସ୍ ଅଫ୍ କରିବେନି, ସେଇଟା ସେମିତି ହିଁ ଫୁଟୁଥିବ। 3-4 ମିନିଟ୍ ପରେ ଚିନିର କଲର୍ ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଏବେ ଏଥିରେ ମୁଁ ଅଧା କପ୍ରୁ ଟିକେ କମ୍ ହେବ ପାଣି ଦେଇଦେଉଛି, ଯାହାଫଳରେ ଏଇଟା ଯାହା ବି ହାର୍ଡ଼ ଅଛି ନା, ସେଇଟା ଟିକେ ନରମ ହେଇଯିବ। ଏବେ ଏଇ କ୍ୟାରାମେଲାଇଜ୍ ବାଲା ଚିନିକୁ ଆମେ ଫୁଟୁଥିବା ସେ ଛେନା ମୁଡ଼ିକିର ରସରେ ଦେଇଦେବା। ଏଇ ପ୍ରୋସେସଟା କରିବା ଦ୍ୱାରା ଛେନା ମୁଡ଼ିକିର ପ୍ରପର୍ କଲର୍ ଆସିଯିବ ଆଉ ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ଛେନା ମୁଡ଼ିକି ପୁରାପୁରି ହ୍ୱାଇଟ୍ ଅଛି। ଏଇ ଟାଇମ୍ରେ ଆମେ କ୍ୟାରାମେଲାଇଜ୍ ବାଲା ଚିନିକୁ ଏଥିରେ ଦେଇ ଦେଇଛନ୍ତି। ଏବେ ଏକୁ ଚିନି ଦେଲା ପରେ ପାଖାପାଖି 10ରୁ 15 ମିନିଟ୍ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ 10ରୁ 15 ମିନିଟ୍ ପରେ ଆପଣଙ୍କୁ ଏହାର ଲୁକ୍ସଟା ଦେଖାଉଛି। ଯେଉଁ ଚିନି ଆମେ ଏଥିରେ ଦେଇଛନ୍ତି, ସେଇଟା ବି ଭଲକି ମେଲ୍ଟ ହେଇଯିବ ଆଉ ଏଇ ଛେନା ମୁଡ଼ିକି ଗୁଡ଼ିକ ଏକଦମ ଅଲଗା କଲର୍ ମଧ୍ୟ ହେଇଯିବ। 10ରୁ 15 ମିନିଟ୍ ପରେ ଏବେ ଗୋଟେ ଥର ଆମ ଛେନା ମୁଡ଼ିକିର କଲର୍ ଚେକ୍ କରିନେବା। ୟାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି।
ଏଇ ଟାଇମ୍ରେ ଗୋଟେ ଥର ଚେକ୍ କରିନେବେ ଯେ ଚିନି ଶିରା ହାଲକା ମୋଟା ଲାଗୁଛି କି। ଯଦି ଆପଣଙ୍କୁ ଚିନି ଶିରା ଟିକେ ବି ମୋଟା ଲାଗୁଛି, ତ ଅଳ୍ପ କିଛି ଗରମ ପାଣି ଏଥିରେ ଦେଇପାରିବେ। ଯଦି ଚିନି ଶିରା ଟିକେ ବି ମୋଟା ହେଇଯିବ, ତାହେଲେ ଆମର ଛେନା ମୁଡ଼କି ଟାଣ ହେଇଯିବ। ତ ଯେତେ ପତଲା ଶିରାରେ ଏକୁ ଆପଣ ଫୁଟେଇକି ନେବେ, ଛେନା ମୁଡ଼କି ସେତେ ବଢ଼ିଆ ହେବ ଆଉ ଏକଦମ ସଫ୍ଟ ହେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏ ମୁଡ଼କି ଗୁଡ଼ିକୁ ଶିରାରୁ ବାହାର କରିନେବା। ବନି ସାରିଲା ପରେ ସାଙ୍ଗେ ସାଙ୍ଗେ ଏକୁ ଶିରାରୁ ମୁଁ ବାହାର କରିକି ସାଇଡ଼୍ରେ ରଖିଦେଉଛି। ଏଇଟା ଟିକେ ଥଣ୍ଡା ହେଲା ପରେ ମୁଁ ହାତରେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ପୁରାପୁରି ନରମ ଆଉ ଏକଦମ ରସିଲା ବନିଛି। ଏକୁ ଆପଣ ଥରେ ବନେଇକି 7ରୁ 8 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଯଦି ଆପଣ ଏକ ଫ୍ରିଜ୍ରେ ରଖୁଛନ୍ତି, ଖାଇଲା ବେଳେ ଟିକେ ଗରମ କରିନିଅନ୍ତୁ ଆଉ ତାପରେ ଖାଇବେ। ଦେଖିବେ, ଏଇଟା ପୁରା ନରମ ଆଉ ଏକଦମ ଟେଷ୍ଟି ଲାଗିବ। ଯଦି ରେସିପି ପସନ୍ଦ ଆସିଥିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।